ସାପ କାମୁଡ଼ାରେ ଚାଲିଗଲା ଦୁଇ ଜଣ ମହିଳାଙ୍କ ଜୀବନ। ଜଣେ ଘରେ ଶୋଇଥିବା ବେଳେ ଆଉ ଜଣେ ରୋଷେଇ ପାଇଁ କାଠ ବାହାର କରୁଥିବା ବେଳେ ଦୁଇ ଜଣଙ୍କୁ ସାପ କାମୁଡ଼ିବାରୁ ଚାଲିଯାଇଛି ଜୀବନ। ଏଭଳି ଘଟଣା ଘଟିଛି ଉଦଳା ଏବଂ କପ୍ତିପଦା ଥାନା ଅଞ୍ଚଳରେ। କପ୍ତିପଦା ଥାନା ଗୋଳାଗଡ଼ିଆ ଗାଁର ଜୟନ୍ତୀ ବେହେରା ଗତକାଲି ରାତିରେ ଖାଇସାରି ଘରେ ଶୋଇଥିବା ବେଳେ ବିଳମ୍ବିତ ରାତିରେ ଏକ ଚିତି ସାପ ତାଙ୍କୁ କାମୁଡ଼ି ଦେଇଥିଲା। ତେବେ ପରିବାର ଲୋକେ ତାଙ୍କୁ ଚିକିତ୍ସା ନିମନ୍ତେ ଉଦଳା ମେଡିକାଲରେ ଭର୍ତ୍ତି କରିଥିବା ବେଳେ ଅବସ୍ଥା ଗୁରୁତର ଥିବାରୁ ତାଙ୍କୁ ବାରିପଦା ମେଡିକାଲକୁ ସ୍ଥାନାନ୍ତର କରାଯାଇଥିଲା। ହେଲେ ସେହି ସମୟରେ ତାଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି।
ମିସେସ୍ କାଲି ରାତି ଆମେ ଖାଇ ପିଇ ଶୋଇଲୁ। ଶୋଇଲା ପରେ ରାତି 2 ଘଣ୍ଟା 3ଟା ପରେ ଗୋଟେ ଚିତି ସାପ ତାଙ୍କୁ କାମୁଡ଼ିଲା। କାମୁଡ଼ିଲା ପରେ ସେ ରାତି ମୁଁ ଏକା ଲୋକ ସେଠି ରହିଛି, ଘର ଏକା, ଆଉ ଗାଡ଼ି ମଟର ସୁବିଧା ନାହିଁ। ତେଣୁ କରିକି ଗାଡ଼ି ଖୋଜୁ ଖୋଜୁ ଆକୁ ତାକୁ ଫୋନ୍ କରୁ କରୁ ରାତି 4ଟା 4:30 ଭିତରେ ହେଇଗଲା। ଲାଷ୍ଟ 5ଟା ବେଳୁ ମୋ ସାଙ୍ଗ ପାଖକୁ ଗୋଟେ ଫୋନ୍ କଲି। ସାଙ୍ଗ ପାଖକୁ ଫୋନ୍ କରିବା, ସେ ଅଟୋବାଲାକୁ ଫୋନ୍ କରିକି ଅଟୋର ଲୋଡ଼୍ କରିକି ନେଇକି ଆସିଲୁ ହସ୍ପିଟାଲ। ହସ୍ପିଟାଲରେ ଆସିକି ଟିକେଟ୍ କରିକି ଡକ୍ଟରକୁ କହିଲି ଯେ ସାର୍, ଚିତି ସାପ କାମୁଡ଼ିଛି।
ଦେଖିଲେ, ଇଞ୍ଜେକ୍ସନ ଦେଲେ?
ନା, ଫାଷ୍ଟ ପଚାରିଲେ ଯେ କେଉଁ ସାପ କାମୁଡ଼ିଛି ତୁମେ ଦେଖିଛ? ମୁଁ କହିଲି, ହଁ, ସାପ ଦେଖିଛି। ନା, କେଉଁ ସାପ? ନା, ଚିତି ସାପ କାମୁଡ଼ିଛି। ହଉ, ଠିକ୍ ଅଛି। ଆଉ ଦେଇକି ତାଙ୍କୁ ନେଇକି ଆସିଲେ ହସ୍ପିଟାଲ ବାରଣ୍ଡା ଭିତରେ ରଖିକି ହେଉଛି ଟ୍ରିଟମେଣ୍ଟ କଲେ। ସେଲାଇନ୍ ଫେଲାଇନ୍ ସବୁ ଲଗାଇକି ସବୁ ଦିଆଗଲା। ତାପରେ ରେଫର କରିବା ପାଇଁ ବାରିପଦା କହିଲେ, ଏଠି ହେବନି, ରେଫର କରିଦେଉଛି ବାରିପଦା। ଆମ୍ବୁଲାନ୍ସ ମଗେଇଲେ, ଆମ୍ବୁଲାନ୍ସ ସେଇ ଟାଇମ୍ରେ ବି ଆସିପାରିଲାନି। ତାର କ'ଣ ଟାଇମ୍ ବେଟାଇମ୍ ହେଲା। ପୁଣି ଆଉ ଗୋଟେ ଆମ୍ବୁଲାନ୍ସକୁ ଯୋଗାଯୋଗ କଲେ। ଆମ୍ବୁଲାନ୍ସ ଆଣିକି ହସ୍ପିଟାଲ ସାମ୍ନାରେ ରଖିକି ଆଙ୍କୁ ନେଇକି ଆମ୍ବୁଲାନ୍ସ ସାମ୍ନାରେ ପହଞ୍ଚିଲା ବେଳୁ ତାଙ୍କର ମୃତ୍ୟୁ ହେଲା।
ମିସେସଙ୍କ ମନ୍ଦିର ଯାଇଥିଲା। ମନ୍ଦିର ଆସି ସେ ରୁଟି କରିଥାନ୍ତା। କାଠକୁ ଯେତେବେଳେ ଟାଣିଲା କାଠ ଇଏ, ହଁ, ରୁଟି କରିଥାନ୍ତା, ସେତେବେଳେ ନାଗ ସାପ ତାକୁ ଚୋଟ ମାରିଲା।
ଦେଇକି ତାପରେ କ'ଣ କଲେ?
ତାପରେ ଆମେ ତାକୁ ସଙ୍ଗେ ସଙ୍ଗେ ହସ୍ପିଟାଲକୁ ନେଇ ଆସିଲୁ।
ଘରେ ଥିଲାବେଳେ ଚୋଟ ମାରିଲା?
ନା, ବାହାରେ କାଠ ସେ ରୁଟି କରିଥାନ୍ତେ, ଚୁଲିକୁ ଜଳା ହେଇଥାନ୍ତା। କାଠକୁ ସଂଗ୍ରହ କରୁଥିଲା, କାଠ ପିସ୍ଟାକୁ ଟାଣି ଦେଇଛି ସେତେବେଳେ। ଆଜ୍ଞା, ସେ ଜାଣିନଥିଲା ତଳେ ସାପ ଅଛି। ହଁ, ମେଡ଼ିକାଲ ଆଣିଲୁ। ତାପରେ ମେଡ଼ିକାଲ ଆଣିଲା।
ଟ୍ରିଟମେଣ୍ଟ ହେଲା ନା ସେମିତି?
ଟ୍ରିଟମେଣ୍ଟ 15-20 ମିନିଟ୍ ଟ୍ରିଟମେଣ୍ଟ ହେଇଥିଲା। ତାପରେ ତ ଡକ୍ଟର ଡେଡ଼୍ ଆନାଉନ୍ସ କରିଦେଇଛନ୍ତି।
ତେବେ ସେହିପରି ଉଦଳା ଥାନା ମଉଦା ଗାଁର ସୁକାନ୍ତି ବାସ୍କେ ମନ୍ଦିର ପୂଜା ସାରି ଘରେ ପହଞ୍ଚି ରୋଷେଇ କରିବା ପାଇଁ ଯାଇଥିଲେ। ରୋଷେଇ ପାଇଁ କାଠ ଆଣିବା ପାଇଁ ଯାଇଥିବା ବେଳେ କାଠ ଭିତରେ ଲୁଚି ରହିଥିବା ବିଷାକ୍ତ ନାଗ ସାପ ତାଙ୍କୁ କାମୁଡ଼ିଥିଲା। ମେଡିକାଲରେ ଚିକିତ୍ସା ନିମନ୍ତେ ଭର୍ତ୍ତି କରିଥିବା ବେଳେ ତାଙ୍କର ଜୀବନ ମଧ୍ୟ ଚାଲିଯାଇଛି। ଉଦଳାରୁ ଦୀପକ କୁମାର ପରିଡ଼ାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।